ଆଜ୍ଞା ଦେଖନ୍ତୁ, ବିଗତ ଦିନରେ ମଧ୍ୟ ଦିଲ୍ଲୀରେ ଏହିପରି ଭାବରେ ଗୋଟେ ନ୍ୟାରେଟିଭ ସେଟ୍ କରାହେଇଥିଲା କି ଜେନଜିସ୍ ମାନେ କେବଳ ଫୋନରେ ଭିଡିଓ କରିପାରିବେ, କେବଳ ରିଲ୍ସ କରିପାରିବେ ଏବଂ ସେ ତାଙ୍କ ଲାଇଫକୁ ଏନ୍ଜୟ କରିପାରିବେ। କିନ୍ତୁ ବିଗତ ଦିନରେ ଆପଣ ଦେଖିଥିବେ ଦିଲ୍ଲୀରେ ଯୋଉ ଚିତ୍ର ହେଇଛି, ଯୋଉ ଜେନଜିସ୍ ମାନେ ସରକାରକୁ ଯୋଉ ଚେତେଇ ଦେଇଛନ୍ତି ଏବଂ ତାଙ୍କର ଯୋଉ ହୁଙ୍କାରରେ ଖାଲି ଷ୍ଟେଟ ନୁହଁ, ସେଣ୍ଟରର ଜଣେ ମିନିଷ୍ଟର ଇସ୍ତଫା ଦେବା ପାଇଁ ବାଧ୍ୟ ହେଉଛନ୍ତି, ତାହେଲେ ଏଇ ଜେନେରେସନକୁ ଯୋଉମାନେ ବି ମିସଅଣ୍ଡରଷ୍ଟାଣ୍ଡିଂଲି ସେମାନଙ୍କୁ କମ ଭାବୁଛନ୍ତି, ତାହେଲେ ଏଇଟା ବହୁତ ବଡ ଭୁଲ।
ଆଗାମୀ
ଏବଂ ଆପଣ ଦେଖିଛନ୍ତି ଯୋଉଭଳି ଭାବରେ ରାଜ୍ୟ ଏବଂ ଦେଶରେ ଶିକ୍ଷାକୁ ଏମାନେ ବ୍ୟବସାୟୀ କରିଛନ୍ତି ଏବଂ ଶିକ୍ଷାକୁ ବ୍ୟବସାୟୀ କରିକି କୋଟି କୋଟି ଟଙ୍କା ମନ୍ତ୍ରୀମାନେ ଖାଉଛନ୍ତି। ସେ ନିଟ୍ ପେପର ଲିକ୍ ଠାରୁ ନେଇକି ଏ ଛୋଟ ପିଲାଙ୍କର, ଏ ପ୍ରଥମରୁ ଅଷ୍ଟମ ଯୋଉ ପିଲାମାନଙ୍କର ବହିର ତ୍ରୁଟି ନେଇକି ଯୋଉ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଏମାନେ ତ୍ରୁଟି କରିକି ଖାଉଛନ୍ତି, ନିଜ ପକେଟରେ ରଖୁଛନ୍ତି, ତାହା ଚେତେଇ ଦେବାକୁ ଚାହୁଁଛୁ। କେବଳ ଜେନଜିସ୍ ମାନେ ହିଁ ତାଙ୍କୁ ଘୋଷାଡ଼ି ଆଣିକି ତାଙ୍କ ଚେୟାରରୁ ତଳକୁ କରିଦେବେ। ଏବଂ ଆଗାମୀ ଦିନରେ କେଉଁଭଳି ଭାବରେ ରାଜ୍ୟରେ ଗୋଟେ ଶୃଙ୍ଖଳିତ ମାନେ ଶାସନ ଚାଲିପାରିବ, ତାହା ଏଇ ଗୋଟେ ଜେନେରେସନ ଅଛି, ଜେନଜିସ୍ ଜେନେରେସନ, ଯାହା ସରକାର ଏବଂ ଦେଶକୁ ଭବିଷ୍ୟତରେ ଆଗକୁ ନେଇକି ଯାଇପାରିବ।
ଯୋଉମାନେ ଯନ୍ତର ମନ୍ତରରେ ଷ୍ଟ୍ରାଇକ୍ କରୁଥିଲେ ତାଙ୍କୁ କୁହାଯାଉଥିଲା ଦେଶଦ୍ରୋହୀ। ଆପଣମାନେ ମଧ୍ୟ ସରକାର ବିରୁଦ୍ଧରେ ଷ୍ଟ୍ରାଇକ୍ କରୁଛନ୍ତି, ଆପଣଙ୍କୁ
ଆଜ୍ଞା ଦେଖନ୍ତୁ, ଯୋଉମାନେ ବି ଲେଫ୍ଟ ୱିଙ୍ଗ ରେ ରହୁଛନ୍ତି, ବିରୋଧୀଙ୍କୁ ଏମାନେ ଦେଶଦ୍ରୋହୀ କହୁଛନ୍ତି। ଆଜ୍ଞା, ବିଜେପି କୁ ବିରୋଧ କରିଲେ ଦେଶକୁ ବିରୋଧ ନୁହଁ। ଏଇଟା କନସେପ୍ଟ ଭାରତୀୟ ଜନତା ପାର୍ଟି ତାର ହ୍ୱାଟ୍ସଆପ ଗ୍ରୁପରେ ସମସ୍ତଙ୍କୁ ଲଗେଇ ଦେଇଛି। ଯିଏ ବିଜେପି କୁ ବିରୋଧ କରୁଛି, ଯିଏ ସରକାରକୁ ବିରୋଧ କରୁଛି, ସେ ଦେଶକୁ ବିରୋଧ କରୁଛି। ଆଜ୍ଞା, ଏଇଟା ଭୁଲ କଥା। ଦେଶ ଭାରତୀୟ ଜନତା ପାର୍ଟି ନୁହଁ, ଦେଶ ହଉଛନ୍ତି ଏଇ ଦେଶରେ ରହିଥିବା 140 କୋଟି ଲୋକ ଏବଂ ପ୍ରତ୍ୟେକଟି ଲୋକ ଯୋଉମାନେ ତାକୁ ଭୋଟ ଦେଇକି ଗାଦିରେ ବସେଇଛନ୍ତି, ସେମାନେ ଆମ ଚାକର, ଆମେ ତାଙ୍କ ଚାକର ନୁହଁ। ଏବଂ ଆପଣ ଜାଣିଥାନ୍ତୁ, ଯେଉଁ ରାଜ୍ୟରେ, ଯେଉଁ ଦେଶରେ ପିଲା ଶିକ୍ଷାରୁ ବଞ୍ଚିତ ରୁହନ୍ତି, ସେ ଦେଶ କେବେ ପ୍ରଗତି କରିପାରେନି। ଏବଂ ଭାରତୀୟ ଜନତା ପାର୍ଟିର ଗୋଟିଏ ଏଜେଣ୍ଡା ହେଉଛି, ଆପଣ ଦେଶ ଏବଂ କୌଣସି ରାଜ୍ୟକୁ ପ୍ରଗତିତ କରିପାରିବେ ନାହିଁ। ଯେତେବେଳେ ଛାତ୍ରଛାତ୍ରୀ ପାଠ ପଢିଯିବେ, ମେଣ୍ଢା ଗୋରୁ ଭଳିଆ ୟାଙ୍କ ପଛରେ ବୁଲିବ କିଏ? ଆଜ୍ଞା, ସମସ୍ତେ ଶିକ୍ଷିତ ହେଇଯିବେ ନା। ଏମାନେ କାହାକୁ ଶିକ୍ଷିତ କରିବା ପାଇଁ ଚାହୁଁନାହାନ୍ତି। ଆଗର ପ୍ରଥମ ଏଜେଣ୍ଡା। ଆମେ ଏଇଠି ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛୁ, ଯେଉଁଭଳି ଭାବରେ କେନ୍ଦ୍ର ସରକାର ନିଜର ମାନେ ଆଣ୍ଠୁ ତଳେ ମାଡ଼ି ବସିଲା, ଯେତେବେଳେ କହୁଥିଲେ କେନ୍ଦ୍ର ସରକାର ମନ୍ତ୍ରୀମାନେ, ଆଜ୍ଞା, ଏନଡିଏ ସରକାରରେ ଇସ୍ତଫା ଦିଆଯାଏ ନାହିଁ, ସେତେବେଳେ ଏଇ ଜେନେରେସନ, ଏଇ ଜେନଜି ଜେନେରେସନ ସେ ଇସ୍ତଫା ଦେବା ପାଇଁ ବାଧ୍ୟ କରିଦେଇଥିଲେ। ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ଭାବରେ ଓଡ଼ିଶାରେ ଯୁବ ଛାତ୍ର ହୁଙ୍କାର ଯେଉଁ ଡାକରା ଦିଆଯାଇଛି, ଜେନଜିସ୍ ମାନେ ମଧ୍ୟ ନିତ୍ୟାନନ୍ଦ ଗଣ୍ଡଙ୍କୁ ତାଙ୍କ ଇସ୍ତଫା ଦେବା ପାଇଁ ବାଧ୍ୟ କରିଦେବେ। ନହେଲେ ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ଦିଲ୍ଲୀ, ପଲ୍ଲୀରୁ ଦିଲ୍ଲୀ ଯାଏଁ ବି ଯିବା ପାଇଁ ଆମେ ଡରିବୁ ନାହିଁ।
ଦେଖନ୍ତୁ, ଆଜି ଯେଉଁପରି ଭାବେ ଯୁବ ଛାତ୍ର ରଣହୁଙ୍କାର ଦେଇଥିଲେ, ପ୍ରତ୍ୟେକ ପାର୍ଟିକି ନିମନ୍ତ୍ରଣ କରିଥିଲେ, ଆମେ ଆସି ତାଙ୍କୁ ସହଯୋଗ କଲୁ। ଆଜି ଜେନଜି ମାନେ ଜାଗିଲେ କ'ଣ କରିପାରନ୍ତି, ଜେନଜି ମାନେ ଜାଗିଲେ ତାର ପ୍ରମାଣିତ କରି ଦେଖେଇଛନ୍ତି ଦିଲ୍ଲୀ ଯନ୍ତର ମନ୍ତରରେ ଯେ ସରକାରକୁ ମୁଣ୍ଡ ନୁଆଇକୁ ପଡ଼ିଲା। ଗର୍ବ ଅହଙ୍କାରରେ କେବେ ସରକାର ଚାଲେନି। ବିଜେପି ଗଭର୍ଣ୍ଣମେଣ୍ଟରେ ଯେତେବେଳେ କୁହନ୍ତି ଆମେ କେବେ ଇସ୍ତଫା ଦେଇନାହୁଁ, ସେଇ ଜେନଜି ମାନେ ଜାଗି ତାଙ୍କୁ ପ୍ରମାଣିତ କରିଦେଲେ ଯେ ନା, ତମେ ଜେନଜି ଆଗରେ ମୁଣ୍ଡ ନୁଆଇଲ। ଆଜି ଜେନଜି ସେଇପରି ଭାବେ ଓଡ଼ିଶାରେ ତାକୁ ଏକମାତ୍ର ଦାବି ରଖିଛନ୍ତି ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା। ସେମାନେ ଚାହୁଁଛନ୍ତି କେବଳ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛନ୍ତି। ଆଙ୍କର ଏକମାତ୍ର ଦାବି କି ଯଦି ସେ ପୂରଣ ନ କରିବେ, ଏ ଆନ୍ଦୋଳନକୁ ଖାଲି ଏଇ ରାଜଧାନୀରେ ନୁହେଁ, ପ୍ରତ୍ୟେକ ପଞ୍ଚାୟତରେ ତାକୁ ପହଞ୍ଚେଇବେ। ପ୍ରତ୍ୟେକ ପଞ୍ଚାୟତରୁ ଜେନଜି ମାନେ ଜାଗିବେ, ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦେବେ। ପିଲାମାନେ ହେଉଛନ୍ତି କାଲିର ଭବିଷ୍ୟତ। ପିଲାମାନଙ୍କ ପାଇଁ ଗୋଟେ ଜେନଜି ନୂତନ ପଦକ୍ଷେପ ନେଇଛନ୍ତି।
ଦେଖନ୍ତୁ, ଯୋଉ ଯୁବ ଛାତ୍ର ସଂଘର୍ଷ ସମିତି ପକ୍ଷରୁ ଯୋଉ ଗଣଧାରଣା ଦିଆଯାଇଥିଲା, ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତାକୁ ସପୋର୍ଟ କରିଛି ଏବଂ ଯୁବ ଛାତ୍ର ଜନତା ଦଳ ସଭାପତିଙ୍କ ସହିତ କର୍ମକର୍ତ୍ତାମାନେ ସମସ୍ତେ ଆମେ ଆସି ଏ ଧାରଣାରେ ଯୋଗ ଦେଇଛୁ। ଏବଂ ଗୋଟିଏ ନାରା ରହୁଛି ଯେ ଶିକ୍ଷାମନ୍ତ୍ରୀ କେବେ ଇସ୍ତଫା ଦେବେ? ଦେଖନ୍ତୁ ଆଜ୍ଞା, ଯଦି ଭାରତୀୟ ଜନତା ପାର୍ଟିର କିଛି ଲାଜ ସରମ ଥାନ୍ତା, ସେ ନିଶ୍ଚିତ ଭାବରେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥାନ୍ତେ। ଏ ବେଲଜ୍ଜା ଜନତା ପାର୍ଟି କେବେ ହେଲେ ବି ସେମାନେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବେ ନାହିଁ।
ଆପଣମାନେ ଦେଖିଥିବେ, ଯନ୍ତର ମନ୍ତରରେ ଯୋଉ ଧାରଣା ଚାଲିଲା, ଯୋଉ ଅଲ୍ ଇଣ୍ଡିଆରେ ଯୋଉମାନେ ଜେନଜି ମାନେ ଅଛନ୍ତି, ଯୋଉପରି ଭାବରେ ଧାରଣା ଦେଲେ, ସରକାର ବାଧ୍ୟ ହେଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେମାନେ ନରେନ୍ଦ୍ର ମୋଦି ବାଧ୍ୟ କଲେ ଇସ୍ତଫା ଦେବା ପାଇଁ। ଆଜି ଆମେ ଏମିତି ଭାବରେ ଓଡ଼ିଶାର ଜେନଜି ମାନଙ୍କୁ ନେଇକି ଆନ୍ଦୋଳନ କରିବୁ ଏବଂ ସରକାର ବାଧ୍ୟ ହେବ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବାରେ। ଯଦି ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବେନି, ଆମର ଏଇ ଯୋଉ ଗଣଧାରଣା ଅହରାତ୍ର ଏବଂ ସବୁଦିନ ଯେ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି ମନ୍ତ୍ରୀ, ଏ ଧାରଣା ସେ ଦିନ ପର୍ଯ୍ୟନ୍ତ ଚାଲିବ। ଦରକାର ପଡ଼ିଲେ ଆମର ଯୋଉ ଯୁବକ ଛାତ୍ରମାନେ ଅହରାତ୍ର ଧାରଣା ସହିତ ହଙ୍ଗର ଷ୍ଟ୍ରାଇକରେ ମଧ୍ୟ।